ଘଟଗାଁରେ ରହିବାକୁ ଏଇ ହୋଟେଲରେ ବୃନ୍ଦାବନ। ଚାଲ ଚାଲ ରିଶୁ ଅଂଶୁ, ଆଗକୁ ଚାଲ। ଥଣ୍ଡା ପ୍ରବଳ ଅଛି। ଆଉ ପାଇଲେଣି, ଆସ। ଏଇ ରୁମ୍ରେ କାଦୁଲୁ ପିସାରେ ଆଉ ମୁଁ, ଆମେ ତିନି ଜଣ ଜାଗା ହେଇଯିବୁ। ଆମେ ଏଇ ରୁମ୍ରେ ରହିବୁ ଆଉ। ଓହୋ, ଏଇଟା ଗୋଟେ ରୁମ୍, ଏଇଟା ଆଉ ଗୋଟେ।
ଆଉ ସେପଟେ ହଉ।
ଆଉ ଗୋଟେ ସେ ପଛପଟେ, ସେପଟେ ଅଛି।
ଏଇଟାରେ ଗିଜର ଅଛି। ହଁ, ଏ ଚଳିବ। ହଁ, ଚଳିବ।
Happy birthday.
Thank you. ବାପା କଣ ହେଲେ? ଦେଖାଯାଉନାହାନ୍ତି।
ଲଗେଇବି।
ହୁଁ।
ଏ ଦିଟା ରେଡି କରି ବସିଛନ୍ତି କେକ୍।
ଏବେ ତୋ ବାର୍ଥଡେ ନା ତା ବାର୍ଥଡେ?
ହେଲା ଆଉ କଣ, ଯାହାର ଗୋଟେ ବାର୍ଥଡେ ଆଉ।
ମଝିକି
ହେଲାଣି ରେ। ଧୂଆଁ ବାହାରୁଛି।
ଦେ ମତେ ଫୋନ ଦେ, ମୁଁ ଭିଡ଼ିଓ କରିଦେବି। କେକ୍ କାଟ।
ହଁ।
ଫାୟାର ଆଲାର୍ମ ନାହିଁ ତ?
Fire alarm.
ଏ ସନ୍ଧ୍ୟା।
ଧୂଆଁ ହେଲେ ପାଣି ପକେଇ ଦବ।
ଦେଖି, ନିଆଁ ପଡ଼ିବ, ନିଆଁ ପଡ଼ିବ।
କୋଉଟା କାଟିବି ଆଗେ? ଏଇ ଦିଟା କାଟିବି। ହଁ।
ଲିକୁ ତ ଜର, ଜରରେ ସେ କାଟିବ ଖେଇଁ ଖେଇଁ।
ଦିଅ।
ଛାଡ଼ି ଦଉନୁ ଆଉ।
ନଉନ, ଏତେ ଖାଉଛନ୍ତି ସେ ସବୁବେଳେ।
ଆମେ ଖାଉନୁ, ବାପା ଖାଉନାହାନ୍ତି।
ଗଲା।
ଆଚ୍ଛା, ପଡୁଥାଉ।
ଆଚ୍ଛା ପଡୁ, ଏଟା ଗୋଟେ ଦା ଦେ, ହାପିକି ଗୋଟେ ଦେ।
ହଁ, ଭାଇନାଙ୍କୁ ଦେଇଦି।
ନା ନା, ହାପି
ଭାଇ ରୁଷିକି ପଳେଇଲେ।
ନା ନା, ମୁଁ ରୁଷିଲିନି।
ମୁଁ ଥଣ୍ଡାରେ କହିଲି ଯେ ଆଉ ତମ ସିଏ ମୋ ଜନ୍ମଦିନ ୱେଟ୍ କରିବା କଥା ନା ନାଇଁ? ସିଏ ପଳେଇଲେ।
ସିଏ ପଳେଇଲେ,
ଆରେ ମୁଁ ତ ପାଇଁ ମେଡିସିନ ଆଣି ମେଡିସିନ ବାଲା ସହିତ ଝଗଡ଼ା କରିସାରିଲିଣି।
କାହିଁକି?
ଆରେ ରେଟ୍ ଗୁଡ଼ା କମ ନଉଛ ନା କଣ? ମୁଁ କହିଲି ଜନୌଷଧି କୁଆଡ଼େ ଗଲା? ତୁ ଆଗେ ହାପିକୁ ଦେଲୁ।
ହଁ, ଦଉଛି ଦଉଛି।
ତମେ କଣ ଜନ ଔଷଧି କେନ୍ଦ୍ରରୁ ଆଣିଥାନ୍ତ ଔଷଧ?
ଖୋଜୁଥିଲି ବା।
ଖୋଜୁଥିଲ।
ନାଜାଲ ଡବ କିଣିଲି 80 ଟଙ୍କା ଦେଇକି ନା।
କାହିଁ କିଣିଲ? ମୋ ପାଖରେ ବା, ମୁଁ ବା ନେଇକି ଆସିଥିଲି ଘରୁ।
ମୁଁ ଜାଣିନି ନା ଅଛି କି ନ ଅଛି। ମୋ ନାକ ଚୁଣ୍ଟି ହେଇଯାଇଥିଲା ଥଣ୍ଡାରୁ।
ଆଉ ତମର?
ଶୁଣୁ, ଆଉ ଗୋଟେ ଛୁରୀ ଧରିଛୁ।
ମୁଁ ତ ଗାଡ଼ିରେ ଆସିଲା ବେଳେ ମୋ ନାକ ଚୁଣ୍ଟି ହେଇଯାଇଥିଲା।
ତୁଆ।
ହୁଁ, ଦେ।
ଦେ ମତେ।
ଗୋଟେ ହାପି ଗୋଟେ ଧରିବ ଫୋନ।
ପାଇନାପଲଟା ତ ବଢିଆ ଲାଗୁଛି।
ହଁ।
Happy birthday at Ghatagaon.
ତୋର ତ ଆଜି ବାର୍ଥଡେ, ଆମେ ଟିକେ ନାକୁ ତ ଡାଇବେଟିସ୍।
ମୁଁ ହସୁଛି।
ତାକୁ ହବ ଦେ। ଆଉ ରେଡ୍ ଭେଲଭେଟ୍ ବି କାଟିଲୁନି, କାଟିଲୁ?
କାଜୁଲ କରିଦେଲା।
ହଁ, ନେ।
ହଉ।
ଏଇଟା ମୋ ତରଫରୁ ତୋତେ ଗିଫ୍ଟ।
Thank you.
Welcome.
ଖୋଲିକି ଦେଖିବି ଆଉ।
ହୁଁ, ଆଉ ଏଇଟା ଗୋଟେ ଗିଫ୍ଟ।
ତାକୁ ମେଡିସିନ ବିଷୟରେ କିଛି ଜଣା ନାହିଁ।
କଣ?
ଏଇଟା ଗୋଟେ ଛୋଟ।
କଣ ଏଇଟା ଦେଲୁ ପୁଣି କଣ?
ସେ ଏକା କଥା।
ହବ।
ସେ ଦେଇଛି।
ହଉ, thank you. ନେ ପୁଅ।
ଶୁଣୁ।
କରିଦେଲୁ।
ତାକୁ ମେଡିସିନ ବିଷୟରେ ଜଣା ନାହିଁ, ସେ ଖାଲି ଜାଣିଛି ଡୋଲ।
ଡୋଲୋ 600।
ମୁଁ କହିଲି ତାକୁ ତ ଜ୍ୱର ନାହିଁ, ଦେହ ହାତ ବିନ୍ଧା ଛିଟକା ହଉଛି ଥଣ୍ଡାରୁ, ଫ୍ଲେକ୍ସନ ନେଇକିନା ସେଠୁ ଫ୍ଲେକ୍ସନ ଖୋଜିକିନା ଆଣିଲୁ। ଏଇ ସେ ମୁଣ୍ଡରୁ ଧରିକିନା ଆସିଲୁ।
ହଉ, ମତେ ସବୁ ଯାକ କେକ୍ ଖୁଆଇଦବ।
ନା, ଏତେ ଖାନା ମତେ।
ଏତେ ଖାନି, ଏତେ।
ଏଇଟା କରିଦେଲ ନା କଣ?
ନା ନା, ଏଇଟା କଣ?
କରିଦିଅ, କରିଦିଅ, ଯାହା କରିବାର ଅଛି କରିଦିଅ।
ଯାହା କରିବାର ଅଛି କରିଦିଅ। ଆମେ ଏଇଟା ସ୍ପେଶାଲ ତମ ପାଇଁ ଆଣିଛୁ। ଆମେ ଆମ ନିଜ ଚଏସ୍ରେ ନେଇ ପଳେଇ ଆସିଛୁ।
ତମେ ନିଜେ କଷ୍ଟମ ଦେଖି ମୁଁ ଜାଣିପାରିଲି।
ନିଜେ ବି ପିନ୍ଧିବେ କାଫତାନ, ଦେବେ ବି କାଫତାନ।
ଆମେ ପିନ୍ଧିବୁ କାଫତାନ।
ବଢିଆ ହେଇଛି।
ମାମା ଯଦି କୋଉଠୁ ଡେଇଁଗଲା ନା, ଏମିତି ଉଡୁଥିବ।
ମୁଁ ବାଦି ମାମା କୋଉଠି ଯଦି ଡେଇଁଗଲା, ମାମା ଏମିତି ଉଡୁଥିବ।
ବଢିଆ ହେଇଛି। ଆଇଲୁ ନେପୁ, ମୋ ନେପୁ ମୋ ପାଇଁ କେକ୍ ଆଣିଥିଲା, ଆଇଲୁ।
ଭଲ ଲାଗିଲା?
ଏଁ?
ତୋତେ ଭଲ ଲାଗିଲା?
ହୁଁ, ବଢିଆ ହେଇଛି। Thank you. କଣ ମୋ ନେପୁଡୁ?
ପଇସା ଉଠିଗଲା। ଆଚ୍ଛା, କେକ୍ ଗୁଡ଼ା ଏଇଠି ଥୁଆ ହେଇଥିବ।
ଖରାପ ହେଇଯିବ, ତମେ ହେଇ ଘରୁ ନେଇଯାଅ।
ମୋ ରୁମ୍ ନେଇଯିବି।
ଚୁଟି ଫୁଟି କାଳେ ଉଡ଼ିଆଡ଼ି ପଳେଇବ ତ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ମୋ ତଣ୍ଟି ଫଣ୍ଟି ପୁରା ବସିଯାଇଛି। ବାର୍ଥଡେ ସେଲିବ୍ରେସନ୍ କାଲି ରାତିରେ ଆମର ହେଇଯାଇଥିଲା। ଏବେ ଆମେ ଯାଉଛୁ ଘଟଗାଁ ତାରିଣୀ ଦର୍ଶନ। ମୋ ଜନ୍ମଦିନରେ ତାରିଣୀ ଦର୍ଶନ ମାନେ ମୋତେ ଭାରି ଖୁସି ଲାଗୁଛି।
ବାଳ ଫୁଟିବ।
ଆମର ଆକ୍ଚୁଆଲି କାଲି ଥିଲା, କାଲି କ୍ୟାନସଲ୍ ହେଇଗଲା, ପୁଣି ଆଜିକି ଆମର ମାନେ ପୋଷ୍ଟପୋଣ୍ଡ ହେଇଗଲା। ସେଥିପାଇଁକା ମୁଁ ବହୁତ ଖୁସି। ଚାଲ ଯିବା। ଭାଇନା ଆମର ଉଠିକି ଗାଧେଇ ପାଧେଇ ସାରିକି ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି।
ତାଙ୍କର ଇଚ୍ଛା ଥିଲା ଦେଖିବାକୁ ଆଳତି।
ମତେ ଆଳତି ଦେଖେଇଦେଲନି ତମମାନେ, ଉଠି ପାରିଲନି।
ବାଜ୍ୟ ଲୋକ ଗୁଡ଼ା।
ପଚା ଲୋକ ଆମେ ହେଲୁ, ପଚା ଲୋକ। ପଚା ଲୋକ ସାଙ୍ଗରେ ଆସିବା କଥା ନୁହଁ। ଆଉ ଚାଲ ଯିବା। ସିଏ ତାର ହିରୋ ବାବୁ ହିଁ ପଳେଇଲା। କବାଟ ଫବାଟ ପଡୁ କି ନ ପଡୁ। ଏ ମୋ ଧନ ଆସିଗଲା, ମାଡ଼ି ଯାଉଛି ଗୁଦୁଲ ଗୁଦୁଲ କି। ଧୀରେ ଧୀରେ ଆସ ତମେ। ଏଇ ତଳେ ବସିଥିବ, ଆମେ ଏକାଥରେ ଲଗେଜ ଫଗେଜ ଧରି ପଳେଇ ଆସିବୁ। ହଁ। ଫୁଲରେ ସଜେଇ ଦେଇଛନ୍ତି, ଦେଖିବେ। ହଁ, ଭଲ ସଜେଇଛନ୍ତି। ଚାଲ ଯିବା, ଗାଡ଼ି ବୁଲିଲାଣି ଭାଇ। ଚାଲ। ରଖିଦେଲୁ ଫୋନ୍? ଆଉ ଫୋନ୍ ଆଉ ମୁଁ ବି ଏଇଠି ରଖିଦେଇ ଯାଉଛି, ନହେଲେ ଆଇଲେ ଭିଡ଼ିଓ କରିବା। ହଁ, ଓ ରିସୁ ବାବୁଙ୍କ ଫୋନ୍ ଥୋଇ ଦେଇଛି।
ହାପି ଅଙ୍କଲ ଏଇଠି।
ଆପଣ ଆସିଲି ମୁଁ।
ଲେଟ୍ କରି ଆସିଲି।
ଆଉ ମୁଁ ଟିକେ ଫଟୋ ଉଠାଉଥିଲି। ଏପଟା ବସିଛୁ।
ଆଉ ଚାବି?
ବନ୍ଦ କରିଦେ।
ରୁମ୍ ଚାବି।
କଉଡ଼ି କୋଉଠୁ ଆଇଲା?
କଉଡ଼ି କୋଉଠୁ ନେଇକି ଆସିଲାଣି ଦେଖି।
କଣ କରୁଥିଲା?
କଉଡ଼ି କଉଡ଼ି।
କଣଟା?
କଉଡ଼ି କଉଡ଼ି, ଲକ୍ଷ୍ମୀଙ୍କ ପ୍ରିୟ।
ହେଁ?
ଠାକୁରାଣୀ ଲକ୍ଷ୍ମୀଙ୍କର ପ୍ରିୟ। ଲକ୍ଷ୍ମୀ ଦେଇଛନ୍ତି କଉଡ଼ି ତତେ।
ଇଲୋ ମୋ ବୋଉଲ।
ଇଏ ହେ। ଆଉ ଚାଲ ଯିବା ଖାଇବା କୋଉଠି, ଭୋକ ଲାଗିଲାଣି। ମନ୍ଦିର ଦର୍ଶନ କରିକି ଆସିକି ଏବେ ଆମେ ରୁମ୍ରେ ଟିକେ ଚାହା ଫାହା ପିଇକି ରୁମ୍ ଛାଡ଼ିଦେବୁ। ତାପରେ ଏବେ ଆମେ ଯିବୁ କୁଆଡ଼େ? କ'ଣ ଝରଣା ଫରଣା ଦେଖେ। ମୁଁ ତ ସେ ଝରଣା ଫରଣା ଗାଧେଇବା ନାହିଁ। ମୁଁ ଥଣ୍ଡାରେ ଗଡ଼ ଗଡ଼ ଖାଲି ବୁଲି ବୁଲିକି ଯାହା ଭଲ ଖାଇବା ଜିନିଷ ପାଇବି ଖାଇବି।
କଣ ଖାଇବୁ, ଆଇଁଷ ନା ସାଧା?
ଆଇଁଷ ଖାଇବି, ସାଧା କାହିଁକି?
ତ ମନ୍ଦିର ଯାଇ ଖାଇଲୁ?
ମନ୍ଦିର ଦର୍ଶନ ହେଇ ସରିଗଲା ପା।
ଠାକୁରାଣୀଙ୍କ ଇଫେକ୍ଟ ରହିବ 24 ଘଣ୍ଟା ଯାଏ।
ହଁ, ଠାକୁରାଣୀଙ୍କ ଇଫେକ୍ଟ। ଠାକୁରାଣୀଙ୍କ ପାଖରେ ବି ଭୋଗ ଲାଗେ ଗୋଟେ ଜଣେ ଜଣେ ଠାକୁରାଣୀ।
ଠାକୁରାଣୀଙ୍କ ଇଫେକ୍ଟ।
ମଙ୍ଗଳା ମାଙ୍କ ପାଖରେ ବେଳେବେଳେ ମାଛ, ଏଇ ମଙ୍ଗଳା ମାଙ୍କ ପାଖରେ ବେଳେବେଳେ ମାଛ ଲାଗେ ନା?
ନାଇଁ, ମଙ୍ଗଳା ମାନେ କୋଉ ମଙ୍ଗଳା? ଗୋଟେ ଗୋଟେ ମଙ୍ଗଳା।
ଇଏ ତ ତାରିଣୀ, ତାଙ୍କ ଭଉଣୀ।
ତାରିଣୀଙ୍କ ପାଖରେ ନୁହଁ, ମୁଁ ଜାଣିଛି।
ଚର୍ଚ୍ଚିକାଙ୍କ ପାଖରେ ବଳି ପଡେ।
ଚର୍ଚ୍ଚିଙ୍କ ପାଖରେ।
ତାରିଣୀଙ୍କ ପାଖରେ ତ ହୁଏନି କିଛି।
ବଳି ପଡେ।
କାଳୀଙ୍କ
ଆମେ ଦର୍ଶନ କରିସାରିଲୁଣି, ଆଇଁଷ ଖାଇପାରିବୁନି? ହଁ, ଏଇ ଆମ ଭଉଣୀ ଆସି ଠିଆ ହେଇଗଲେ। ମୋ ବ୍ଲଗରେ ତ ମତେ ୱିଶ୍ କରିନୁ।
ଗ୍ୟାସ୍ ଟାବଲେଟ୍ ଅଛି।
ଖାଇବ?
ଏଇ ମୋ ବ୍ଲଗରେ ତ ମତେ ୱିଶ୍ କରିନୁ ତୁ।
ନାଇଁ, ଭାଇନାଙ୍କ ପାଖରେ ଥିବ, ଭାଇନା।
ମୋ ବ୍ଲଗରେ ତ ମତେ ୱିଶ୍ କଲୁନି।
ହ୍ୟାପି ବାର୍ଥଡେ କାହାକୁ ୱିଶ୍ କରିବି? ସେ ଭିଉଅର୍ସ ମାନଙ୍କୁ?
ନାଇଁ, ମତେ।
ତତେ ୱିଶ୍ କଣ? କାଲି ରାତିରେ ତତେ ୱିଶ୍ କରିଛି ଆଉ।
କରିବ ନା, ଆଜି ଦିନ ଯାକ କରିବ ମତେ।
କାଲି ଦିଟା କେକ୍ କାଟିଲୁ, ଗୋଟେ ମୁଁ ଆଣିଥିଲି, ଗୋଟେ ହାପି ଆଣିଥିଲା। ନହେଲେ ଦିଟା କେକ୍ କାଇଁ ଆସିଥାନ୍ତା?
Happy birthday.
ବାବା, ନହେଲେ ମୁଁ ଅଳତା ନେଇକି ଆସିଛନ୍ତି, ବୋଳିଦେବେ ମୋ ମୁହଁରେ। ଚା ଆସିଗଲା, ମୋର ଚା ଆସିଗଲା।
ଏ ଅଂଶୁ।
ଭାଇ ଦେଖିକି ହସୁଛନ୍ତି, ଏମାନେ କେବେ ଚା ପିଇନାହାନ୍ତି, କଣ ଖୁସି ହେଇଯାଉଛନ୍ତି।
ମ୍ୟୁଜିକରେ ଦି ଜଣ ଯାକ ନାଚ, ହାପି ବାର୍ଥଡେ ଟୁ you.
କଣ ନାଚ?
ଲି କଟା ହେଇ ପାପା ତାର ଲି କାଟିକି ଖାଇଦେଲା।
ଲି ଅଣା ହଉଛି।
ଖାଅ, ଖାଇଦିଅ, ଲି ଖାଇଦିଅ।
ଲି ଖାଉଛୁ।
ଭାଇନା କହିଲେ ମୁଁ ଆସେ ଗାଧେଇକି ନା କଣ ବାଥରୁମ୍ ଯାଇକି ଆସେ, ସେ ଲିଟା ଖାଇବି, ଲିଟା ମତେ ଖାଲି ସେଇ ମୁଁ କହିଲି ଲି ଖାଇବ ମାନେ କଣ ମତେ ଖାଇଦବ ନା କଣ ବୁଢା?
ଏଲୁ ଲେଖା।
କେକ୍ କାଟିକି ଖାଇବ।
ଲି ଖାଉଛି, ଲି ଲି।
ହଁ, ଖାଅ ଖାଅ ଖାଅ। ଦେଖ କେମିତି ଖାଉଛନ୍ତି, ଦେଖ ଟିକେ।
କେକ୍ ଖିଆ ଚାଲିଛି।
ଲି।
ଲି ଖାଇଦେଲା।
ଖା। ଯୋଉ ଗାଧୁଲୁ ମତେ ଖାଇଦେଲା ତ।
ଏ ପ୍ୟାକର ଦେଇ କର।
ମୋର ସବୁ ପ୍ୟାକିଂ ସରିଗଲାଣି। ହଁ, ଇଏ ତ ଥର ମ୍ୟାଗି ଦେଖିଉଛି ଆମକୁ। ତୁ କାଲି ଗୋଟେ ଖାଇଥିଲୁ, ଭଲ ଲାଗିଲା?
ମୋ ବ୍ୟାଗରୁ କଣ ବାହାର କରୁଛୁ କିରେ?
ତୁ ଗୋଟେ ଖାଇଦେଇ ରହିଯା, ଆଉ ଦିଟା ଅଛି, ଆଉ ଗୋଟେ ମୋର ଗୋଟେ।
ତମେ ତ କେତେ ଖାଇ ନଥିଲୁ ନା?
ନା ନା, ମୁଁ ଆଣିଛି ଚାଖିବା ପାଇଁ।
ଏଇ ଗାଧୁଲୁ, ନାଚିଆ। Happy birthday. ତୁ ସିଆଡ଼େ ଘୁରି ଘୁରିକି ଆସେ, ଆମେ ଜଣ ସିଆଡ଼େ ଘୁରି ଘୁରିକି ଆସ।
କେମିତି ଘୁରି ଘୁରି?
ଶାହରୁଖ ଖାନ ଯେମିତି କରେ ହାପି ବାର୍ଥଡେ, ତୁ ବୁଲି ବୁଲି ଆସ।
କେମିତି କହୁନୁ, ମୁଁ ଜାଣିନି।
ଏମିତି ଏମିତି ଆସିବ।
ହଁ, କଣ ସିଏ?
ସିଆଡ଼େ କୁଆଡ଼େ ଯାଉଛୁ?
ନାଇଁ, ସେ ଜଣେ କାଜଲ ହବ, ଜଣେ ରାଣୀ ମୁଖାର୍ଜୀ ହବ। ଇଏ କୁଚୁ କୁଚୁ ହୋତା ହେ।
ମତେ ଟେକି ଟେକି ନିଅ। ଶୁଣ, ମୋର ହାପି ବାର୍ଥଡେ, ମତେ ଟେକି ଟେକି ନିଅ। ହଁ, ଟେକି ଟେକି ନିଅ, ଦି ଜଣ ଯାକ ଟେକ ଟେକ।
ଟେକି
ଅଂଶୁ ଟେକ ମତେ, ମତେ ଟେକି ପାରୁନି। ତାକୁ ତ ଅଣ୍ଟା ଭାଙ୍ଗିଯିବ।
ସେ ସିନ୍ଦୁର ତ ଛାଡ଼ିଗଲା ତୋର।
ମୁଁ ତାକୁ ସଫା
ମତେ ହାତ ଅଙ୍କଲଙ୍କର ଏଇଟା ବାଜିଲା ଏଇ ଜାଗା।
କୋଉଟା? ମୋ ଫୁଲ ଛୁଆଟା ସେ। ଓହୋ ଲୋ।
ହଁ।
ଚାଲ, ଆମେ ଏବେ ରୁମ୍ ଛାଡ଼ିଲୁ, ଚାଲିଲୁ। କୋଉ ଝରଣା କଲେ ତାକୁ ମୁଁ ନେଇପାରିବିନି।
ମୁଁ ବ୍ୟାଗ କେମିତି ଜିନିଷ ପୁରେଇକି ନେଇଯାଇଛି?
ହେଁ?
ଜିନିଷ କେମିତି ପୁରେଇକି ନେଇଯାଇଛି?
ପୁରେଇକି ଆଇଛି, ତମେ ଟେକି ଟେକି ନବ ବୋଲି। ଏ ଲିଫ୍ଟ ଥିବା କଥା ନା ନାଇଁ? ଲିଫ୍ଟ ନାହିଁ, ଏତେ ଉପରୁ ମୁଁ ନେଇପାରିବି? ମୋର ପୁଣି ଛୋଟା ଗୋଡ଼, ତିନି ଥର 2 ଥର ଖଣ୍ଡେ ଆକ୍ସିଡେଣ୍ଟ ହେଇଛି ମୋର।
ପାଣି ବୋତଲ ଆଇନି?
ୟେସ୍, ପାଣି ବୋତଲ ମୁଁ ଆଣିଛି। ଚଲୋ।
ଆଉ ଏଠି ରହିଯାଉନୁ, କାର୍ଯ୍ୟ କରିବୁ।
ଓ ଇଏ ଠିକ ଅଜାନତି। ସେ ମଂସୁ ମୁହଁ ଦେଖିଲୁ, ରୋଗି ରଖିକି ଯାଅ।
ଫୋନ ସେଠି ବସି ତ ଛୁଟିରେ।
ତୋ ଉପରେ ରାଗି ଯାଇଛି। ତମର ସବୁ ବ୍ୟାଗ ରହିବ, ମୋ ବ୍ୟାଗ କାହିଁ ରହିବନି?
ମୋ ବ୍ୟାଗ କାହିଁ ତୁ ଆଣିଥିଲୁ? ତୋତେ କଣ ପଡୁଛି ଗଞ୍ଜି ଚଢି?
ଆଉ କେବେ ବସିବ?
ଲି ବସିବ।
ମୁଁ ଯିବି, ଯାଉଛି। ତ ସବୁ ଚାଲିଲୁ ଘରକୁ। ଗାଧୁଲୁ ଏଇଠି ବସିଛି ମୋ ପାଖରେ। ମାନେ ବସିଛନ୍ତି। ଏଇ ଆଗରେ ସବୁ କିଏ ବସିଛ, ତାଙ୍କ ମୁହଁ ଦେଖେଇଲ ପଛକୁ ଯାଇକି।
ଏ ମୁଁ ବସିଛି।
ରିସୁ, ତୁ ଆଗରେ ବସିଛୁ ନା ପଛରେ?
ଏ ବାପା, ବଢିଆ ପରିବା ଲୋ।
ହଁ ବାପା, ବଢିଆ ପରିବା ଲୋ। ଏଇଖିଣା ଏଇନା ସାଙ୍ଗେ ସାଙ୍ଗେ ରୋଷେଇ କରି ତମେ ଦବ ସିଏ।
କେତେ ସୁନ୍ଦର।
ଆମେ ଯାଉଛୁ ଖାଇବାକୁ, ଆମକୁ ଜୋରେ ଭୋକ ଲାଗିଲାଣି।
ଏଇ ପ୍ୟାଣ୍ଟ ଏଇ।
ଚାଲ। ଚାଲ ଚାଲ, ଖାଇବାକୁ।
ପଛରେ ପଡ଼ିଲା। ଦେଖିଲେ।
କଣ ଆଜି ଖାଇବାକୁ ଅଛି? ଶାନ୍ତି ଭୋଜନ। ମଟର ତରକାରୀ।
ବ୍ରେଡ୍ ଚପ୍ ଅଛି।
ମୁଁ ଇଟିଲି ଖାଇବି।
ବରା ତରକାରୀ ଆଉ ଚକୋଲେଟ୍ ଆଉ।
ମୋର ଇଟିଲି ତରକାରୀ।
ବରା ତରକାରୀ। ସେଇଟା କ'ଣ? ପୁରୀ ତରକାରୀ।
ସେଇଟା କ'ଣ କେଜାଣି? ବରା ବା। ଇଟିଲି ଖାଇବୁ? ମୁଁ ଇଟିଲି ତରକାରୀ। ମୁଁ ଯାଉଛି ସେଇଠି ବସିକି ଖାଇବି। ଏଇଠି ବସିକି ଖାଉନ, ଆସୁନ ଏଇଠି, ଏଇଠି ପଛରେ। ଭାରି ରାଗ ଖାଇଲା ଲୋକଟା ତ, ଗୋଟେ ଲଙ୍କା ଧରି ବସି ପଡିଛି।
ସେଟା 9 ଇଞ୍ଚ ଚଉଡ଼ା।
ଅଂଶୁ, ଗୋଟେ ଲଙ୍କା ଦରକାର?
10 ଇଞ୍ଚ, 11 ଇଞ୍ଚ ଏଇଭଳିଆ ଆସୁଛି।
ତମକୁ ଲଙ୍କା ଦରକାର?
ସେ ଟ୍ରିପ୍ରେ ସେଟା ଟିକେ ଆମ ପିଲାକୁ ପଚାରିବାକୁ।
ପିଉଛ ବ୍ରସ୍ ମ୍ୟାଡ଼ାମ? ପିଅ ଚା। ତମେ ଚା ପିଇବ?
ନା।
ଭାଇ, ଚା ପିଇବନି?
ନା।
ଗୋଟେ କୁକୁଡ଼ା ଛୁଆ ଧରିଛି। ଆଣିଲୁ ଏଇଠିକି ମୋ ପାଖକୁ। ଆଣିଲୁ। ଚିକେନ ଚେଞ୍ଜ ହଉଛି, ଦେଖୁଛୁ?
କଣ?
ଏ ଓଲୋ, ଏ ପଳେଇଲା। ଧରି ପାରୁନା, ଆଉ ଧରି ପାରିବୁନି। ଦେଖିକି ଚପଲ ମାଡ଼ିଦବୁ ତାକୁ। ଆଉ ତା ମାମା ପାଖକୁ ପଳେଇଲାଣି। ଥାଉ ଥାଉ, ଆଉ ଥାଉ ନା, ଥାଉ, ଆ ପଳେଇଆ।
ଆସିକି ଆମେ ପହଞ୍ଚି ଗଲୁ। ଏଇଟା କ'ଣ?
ଖଣ୍ଡାଧାର।
ଖଣ୍ଡାଧାର।
ଓଡ଼ିଶାର ହାଏଷ୍ଟ।
ଓଡ଼ିଶାର କ'ଣ? କ'ଣ ଓଡ଼ିଶାର ହାଏଷ୍ଟ?
ଉଚ୍ଚତମ ୱାଟରଫଲ୍।
କେତେ ପାଣି ପଡୁଛି, କେତେ ଉପରୁ ଆସୁଛି ଚାଲ ଦେଖିବା।
ଚାଲ, ମୁଁ ଗୋଟେ ପାନ ଗୋଟେ ଖାଉଛି, ପାନ।
ପାଣି ଭିତରେ ଶୁତିଲ।
ପାନ ଖାଇଲୁ?
ହୁଁ।
ତ ବ୍ୟାଗ ରଖିଦେଇଛୁ?
ହୁଁ।
ଭିତରେ?
ହୁଁ।
ଉପରେ ଥୁଆ ଥିଲା।
ନା, ତଳେ ଥୋଇବି, କନ୍ଦିବି ତୋ। ଆସ। ବଢ଼ିଆ ଜାଗା ହେଇଛି।
ଜାଗାଟା ଭଲ ଲାଗୁଛି। ଏଇ ପାହାଚ ଚଢ଼ିବୁ, କେତେ ପାହାଚ!
ବାପା ତ ଦେଖୁ ଦେଖ କହିଦେଲେଣି, ମୁଁ ଯିବି ନାହିଁ। ବାପା ତ ଦେଖୁ ଦେଖ କହିଲେଣି, ମୁଁ ଯିବି ନାହିଁ। ସେ ବାପାକୁ ମାଡ଼ି ଯାଇଛି ତାଙ୍କରେ। ଚାଲ ଚାଲ, ତମେ କଣ ସାରେ ବସି ପଇଲ? ଝରଣା ଦେଖିବାକୁ ଆସିଛ? ୱାଟର ଝରଣା ନୁହଁ ତ, ୱାଟରଫଲ୍। ଚାଲ।
ବସିବେ?
ବସିକି ଦେବି ନାହିଁ।
ନାଇଁ, ଅଛି ମଝିରେ ବସିକି ଯିବା ପାଇଁ ବସି ବସିକି ଚଢ଼ିବ।
ପତ୍ର ପୋଡ଼ା, ମଟନ, ଚିକେନ ସବୁ ଖାଇବୁ ଏଠି। ଚଢ଼ ଏଥିରେ।
କିଛି ହବନି, ଆସନ୍ତୁ। ଚାଲିଲେ କାହାର କ'ଣ ଦେହ ଖରାପ ହୁଏ? ହଁ ଯେ।
ମୁଁ ଗୋଟେ ଗାଡ଼ି ମଗଉଛି, ତତେ ସିଧା ଉଡେଇକି ନେଇକି ସେଇଠି ଛାଡ଼ିଦବ।
ବାପା ଏତେ ପର୍ଯ୍ୟନ୍ତ
ବାପା ଦେଖିଲୁ ମାଡ଼ିଗଲେଣି ଆଗରେ, ଠାକୁଲି ଚାଲି ପାରୁନାହିଁ। ବାପା ବିନା ସପୋର୍ଟରେ ପକେଇ ପକେଇ ଗଲେଣି ଗୋଡ଼।
ମୁଁ ଗୋଟେ ଶାଢ଼ୀ ପିନ୍ଧି ଛୁଆ ଆଗରେ ପଳେଇଲେଣି। ତମେ ଦି ଜଣ ଏଠି ଟିକେ ରେଷ୍ଟ ନଉଛ।
ଧଇଁ ସଇଁ।
ସେ ଧଇଁ ସଇଁ।
ବର ପାଣି ପଡୁନି ତ।
ଆଉ
ଯେମିତି ବରଫ କିଏ ଛିଞ୍ଚୁଛି।
ଖଣ୍ଡା ଧାର ବା ଗୋଟିଏ ଧାରରେ ପଡ଼ିବ ପୁରା।
ନାଁ ଦିଆହେଇଛି।
ଖଣ୍ଡା ଧାର ତାର।
ଖଣ୍ଡା ଧାର। ଚାଲ ଯିବା, ରେଷ୍ଟ ନେଇ ନେଇ ଟିକେ ଯିବା ଆଉ।
ସେ ପାଣି ସାଡ଼େ ଗଡ଼ି ଗଡ଼ି ପଳଉଛି।
ହଁ।
ହଁ, ଥଣ୍ଡା ଥିବ ପାଣି ଯେ।
ଚାଲେ।
ଚାଲ, ଉପରକୁ ଚାଲ।
ବଢ଼ିଆ ହେଇଛି ୱାଟରଫଲ୍। ଚାଲ।
ତୁମ କହିଲି ଧଳା ମଙ୍ଗଳା ହେଇଗଲାଣି, ଯିବ?
ଆଉ ଲିଜ ମନା କଲା। ହାପି, ଏଠି ଯିଏ ରହିବ ମୋ ପ୍ୟାଣ୍ଟ ଜଗିବ। ଏଇ, ଏଠି ଯିଏ ରହିବ ମୋ ପ୍ୟାଣ୍ଟ ସାର୍ଟ ଜଗିବ।
ହଁ। ଏ ଗାଧୁଲୁ।
ଖାଲି ବସିବା ସେ ପାହାଚ।
ବସିବା, ସେ ଚାଲି ଚାଲି ଗଲାଣି ଆଗକୁ। ବୁଢ଼ାକୁ ମନା କରାହେଲା, ତମେ ତା ଭିତରକୁ ଯିବନି, ଦେଖୁଛୁ? ଖୁସି।
ଯେମିତି ହେଲେ ପାଣି ଥଣ୍ଡା ଜୋର ଦେଖି ଥରୁଛନ୍ତି ଆଡ଼େ କେମିତି କି ରଙ୍ଗ ହାପି ଦେଇଛି।
ବଢ଼ିଆ ଦେଖାଯାଉଛି ଯେ ପାଣି ପଡୁଛି।
ସବୁ ଯାଇ ତଳେ। ତତେ ଥଣ୍ଡା ଲାଗୁଛି?
ଆଉ ଶୀତ ଲାଗୁଛି, ପାଣି ଛିଟକା ଗୁଡ଼ା ମାରୁଛି ନା।
ହଁ, ଛିଟକାଟା ପୁରା ଥଣ୍ଡା ଲାଗୁଛି।
ପଳେଇ ଆଇଲି, ପଳେଇ ଆଇଲି। ଆଉ ନାଇଁ, ଆଉ ଜଣେ ଖାଲି ଛକ ପକ ଯିବା ପାଇଁ ମନା କଲି, ଯାଉଛି।
ହାପି ଗଲନି? ହଁ। ବୁଡ଼ିଗଲ।
ଚାଲ ଚାଲ, ହେଇଗଲା ତମର।
ମାମା, ଏଇ ତୁ କହିଥିଲୁ ଟି ଏଠି ଆସି ବାଣ ଫୁଟେଇବା ପାଇଁ ଟି।
ଫୁଟଉନୁ।
ଫଟୋ ଉଠଉନୁ।
ତୁ ଯାଇ ଛିଡ଼ା, ମୁଁ ଫଟୋ ଉଠଉଛି। ସେ ଚଷମା ଫସମା ପିନ୍ଧି ରେଡି ଫଟୋ ଉଠେଇବାକୁ। ହଁ, ଆର ଦେଖନ୍ତୁ, ପୁରାପୁରି ରେନବୋ ଦେଖାଯାଉଛି।
ଏଠିକି ଆସୁଛି ତଳକୁ।
ପରା ଆଉ ଯିବିନି ତଳକୁ।
ପାଖକୁ ଯୋଉ ପବନ ଦଉଛି ଜଣା।
ହଁ, ମୁଁ ପଛକୁ ଯାଇକି ପବନ ଦେଖୁଛି, କେତେ ଉପରୁ ଏଟା ପଡୁଛି।
ଏ ଜୋରସୋର ରେମ୍ପୋଟା
ଏଇ ଯେ ଗାମୁଛାଟା ଆଣିଲୁ, ଗାମୁଛା କୁଆଡ଼େ ଗଲା?
ବାପା।
ସେଠି ଥୁଆ ହେଇଛି, ନେଇକି ଆ। ଅଂଶୁ, ରିଶୁ, ନେଇ ଆ। ସେଠି ହାତ ଧୋଇ, ହାତ ଧୋଇ ପଳେଇ ଆସିବୁ। ସାବୁନ ହାତ ଧୋଇକି ଆସିବୁ। ସଫା କରିଦେବି।
ସେ ଗାମୁଛାଟା ଓଦା ହେଇଯାଉଛି।
ଦେ, ମତେ ଦେ।
ସାବୁନ ଆଣିଛି।
ଗାମୁଛା ଗୋଟାଏ ଅଛି।
ଥଣ୍ଡି ଥଣ୍ଡି ଲାଗୁଛି।
ଥଣ୍ଡି ଥଣ୍ଡି ପବନ। ମୁଁ ଆଣୁଛି, ରୁହ। ହାପି, ଗାମୁଛା। ରିଶୁ, ଗଲୁ ଆଣିଦେବୁ ଗାମୁଛାଟା। ନାଇଁ, ତୁ ନେଇ ଆ, ନେଇ ଆ। ସେଇଠି ଥୁଆ ହେଇଛି ବା। ଏଇଠି ବାପା।
ପକେଟରେ।
କଣ ଏଇଠି ଥୁଆ ଆରି ଉପରେ।
ୟା ଉପରେ ଗଳି ପଡ଼ିବ।
ମୁଁ ଧରିବି।
ଗଳିବନି। ନା, ମୋର ଏକ୍ସଟ୍ରା ପ୍ୟାଣ୍ଟ ଅଛି?
ନାଇଁ, ଏକ୍ସଟ୍ରା ପ୍ୟାଣ୍ଟ।
ତମେ ୟା ହିରୋ ହିରୋଇନ କଣ ହଉଛ ଭାଇ? ଆଁ?
ଯାଉଛନ୍ତି ଆପେ ଡୁବକି ମାରିବାକୁ ଯାଉଛନ୍ତି।
ଡୁବକି?
ହଁ।
ତୋର ଏକ୍ସଟ୍ରା ପ୍ୟାଣ୍ଟ ଅଛି ଯେ।
ଅଛି।
ହଁ।
କରିବନି?
ନାଇଁ, ଏଠି ଥଣ୍ଡା ହବ।
ଏ ବଢିଆ ଇଏ ଆସିଛି, ରେନବୋଟା ଆସିଛି। ଆମର ଟିକେ ଗୋଟେ ଫଟୋ ଉଠେଇ ଦିଅନ୍ତେନି କିଏ?
ମୁଁ ଭିଡ଼ିଓ କରିଦେଇଛି।
ଭିଡ଼ିଓ ଆମ ଦି ଜଣଙ୍କର।
ଫଟୋରେ ରେନବୋ ଦେଖାଉନି।
ଦେଖାଉନି।
ତୁ ଉଠେଇ ଟ୍ରାଏ କରିସାରିଲିଣି, ଭିଡ଼ିଓରେ ଦେଖାଉଛି। ଶୀତ। ଖସଡ଼ା ହେଇଛି। ହାପି କୁଆଡ଼େ ଦେଖା ହଉନି ବା।
ଏ ହାପି, ଗୋଡ଼ ଖସିଯିବ।
ନାଇଁ, ଗୋଡ଼ ଖସିବନି।
ଗୋଡ଼ ଖସିଯିବ ସେ ପଥରରେ।
ଖସୁଛି।
ପୁରା ଶିଉଳି। ମୁଁ ସେଇ ଯାଏଁ କହିଲି, ଏ ରୁହ, 2 ମିନିଟ୍ ସେ ରହିବ, ତୃତୀୟ ମିନିଟ୍ ବେଳକୁ କହିବ ମୁଁ ବାହାରି ଆସିବି। ଏତେ ଥଣ୍ଡା ଅଛି ସେ ପାଣି, ଗୋଡ଼ ପୁରା କୋଲାପ୍ସ କରିଯାଉଛି।
ଥଣ୍ଡା।
କାଲି ଗଲା କହୁଛି, ମୁଁ ଯାଇ ଛୁଇଁ ଦେଇକି ଆସେ।
କୋଉଠି?
ପରୀକ୍ଷା ଦିଆ ହେଇଯାଉ, ଛୁଇଁ ଦେଇକି ଆସେ।
ହଁ।
ବୋପା, ଛୁଇଁବେ।
ବାପା।
ଇଏ ଓଦା
ଆଗକୁ ଆଗରୁ ଆସିଲ କି?
ଜମା ମୁଁ ଆସିନି ବେଟା।
ପାଣି ଗୁଡ଼ା ବହୁତ ଥଣ୍ଡା।
ହଁ, ଚାଲୁନ ଛୁଇଁ ଦେଇକି ଆସିବ ଟିକେ।
ଯିବି।
ଆ।
ମୁଁ ଯିବି।
ନାଇଁ, ଚୁପଚାପ ଚାଲ ଚାଲ ସବୁ।
ଇଏ ମଉସା ପୁତୁରା ଖାଲି ପାଣିକି ଛୁଇଁବେ।
ପାଉ ପାଉ ହେଇଛନ୍ତି ଯିବା ପାଇଁ।
ହଉ।
ଚଲା, ଭିଉ ଦେଖା ତମର।
ତଳେ ପଡିଛି।
ଚାଲ ଯିବା।
ବଢିଆ ଅଛି ଭିଉ।
ବହୁତ ସୁନ୍ଦର।
ଏ ଚାଲ ଯିବା।
କେତେ ସୁନ୍ଦର ଝରଣା ହେଇଛି ଦେଖିଲୁ ଚୁନଲି? ଏଇ ବଢିଆ ଲାଗୁନି ଏ ପଛଟା? ଏଇଟା ଗୋଟେ ବୁଲିଲେ ଭଲ ଲାଗେ। ଆଗରୁ ଯୋଉ ସବୁ ଚିପଚିପା, ଲୋକ ଗହଳି, ଚଢା ମଢା, ଏଇଟା ପୁରା ଫାଙ୍କା ଅଛି, ବଢିଆ ଲାଗୁଛି। ଆସ, ତୋର ମୋର ଉଠେଇବା। ମୋ ବାର୍ଥଡେଟା ଆଜି ମୁଁ ଭାରି ଖୁସି, ମୋତେ ବଢ଼ିଆରେ ସେଲିବ୍ରେଟ୍ ହେଲା। ମତେ ବୁଲିଲି, ଇଟିଲି ତରକାରୀ ଖାଇଲି। ହଁ, ମତେ ଦହିବରା ଆଳୁଦମ, ହଁ, ମଟର ତରକାରୀ ମୋତେ ଯୋଉଥିରେ ଦେଲେ ମୁଁ ଖାଇଦେବି। ଭାତ ହଉ, ରୁଟି ହଉ, ଯୋଉଥିରେ ଦେଲେ ମୁଁ ଖାଇଦେବି। ମୋତେ ବହୁତ ବଢ଼ିଆ ଲାଗେ। ଇଏ ସୁନ୍ଦରୀ ମ୍ୟାଡ଼ାମ ଆମର ଏଠି ଆଇଛନ୍ତି।
ଫଟୋ ଉଠେଇବା ବା।
ହଁ, ଉଠେଇବା ଚାଲ। ହଁ, ଏଠି ହେଇଛି ମୋ ନାନୀ ଭାଇନାଙ୍କର ଏଇଟା କମନ ଯୋଡ଼ି, ସେମାନେ ଏମିତି ହୁଅନ୍ତି। ଏଇ ଦେଖନ୍ତୁ, ଏ ଏଇଠି ଚାଲିଛି ତାଙ୍କ ନାଚ।
ଉଙ୍କୁଣି, ଉଙ୍କୁଣି, ଉଙ୍କୁଣି ବଛା ହଉଛି।
ହଁ, ଉଙ୍କୁଣି।
ଉଙ୍କୁଣି ବଛା ହଉଛି। ଏଇ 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 ଏଇ।
ଡିଙ୍ଗା ବାଲା।
ଏଇ ତାଙ୍କ ଆଙ୍ଗୁଠି ଦେଖେଇବନି।
ଭାଇନା, ଆମେ ଆଉ ନାନୀ ସେଠି ବସିଛ।
ଦେଖିପାରୁଛ ନା ନାଇଁ?
ଉଙ୍କୁଣି ବଛା ବଛି ହଉଛନ୍ତି।
ହୁଁ।
ଉଙ୍କୁଣି ବାଛୁଛି କି ନାହିଁ ଦେଖ, ଉଙ୍କୁଣି ବାଛୁଛି।
ହଁ।
ତା ପିଠିରୁ ବାଛୁଛି, ତମେ କାଇଁ ମୋ ମୁଣ୍ଡରୁ?
ନାଇଁ, ସେ ଯିଏ ଶୋଇଛି ସେ ହଉଛନ୍ତି ଭାଇନା। ଭାଇନାଙ୍କର ପିଠିରେ କାଠ ବଣ ଥାଏ।
ହଁ, ମୁଁ
ନାନୀ ଏମିତି ସଫା କରିଦେଲା। ଅଂଶୁ, ତୋ ମାମା ବାପାକୁ ଦେଖିଲୁ? ମାମା ବାପାକୁ ଦେଖିଲୁ? ଏଇ ଦେଖ, ଏଇଠି ବସିଛନ୍ତି।
ମୋ ଜନ୍ମଦିନ ଆଜି, ବୁଲି ଚାଲିକି ସବୁ ଖୁସି ଖାଉଛ, ନୂଆ ନୂଆ ଜାଗା ଦେଖୁଛ, ଫଟୋ ଉଠାଉଛ।
ମାଙ୍କ ଦର୍ଶନ କଲି ସକାଳୁ ସକାଳୁ, ପୁରା ମନ ଶାନ୍ତି। ଖାଲି ଦେହଟା ଟିକେ ଭଲ ନାହିଁ, ସେଇଟା ଭଲ ଲାଗୁନି ଆଉ।
ଚାଲ।
ଆଉ ସବୁ ଭଲ।
ଚାଲ, ଭୋକ ଲାଗିନି? ଖାଇବ।
ନା, ଭୋକ ଲାଗିନି।
କଣ କହୁଛୁ?
ହଁ।
ତୁ କଣ କହୁଥିଲୁ?
ଭାଇନା ପଚାରିଲେ ବାପାଙ୍କୁ, ଆପଣ ଯୋଉ ଏମିତି ଓହ୍ଲଉଛନ୍ତି, ଏମିତି ହାତଟା କାହିଁ କରୁଛନ୍ତି ହେଲା? ବାପା କହିଲେ, ମୋ ବଡିର ଓଜନ ବହୁତ ଅଛି ନା, ସେଥିପାଇଁକା ମୁଁ ଏମିତି ଏମିତି ହଲି ଯାଉଛି। ମୁଁ କହିଲି, ସେ ତ ତାଙ୍କର ପୁରୁଣା ଇଏ ବଡି ଫଡି ଓଜନ କଥା ସେ ଖାଲି କହୁଛନ୍ତି। ତାଙ୍କର ଯେତେବେଳେ ଇଞ୍ଜେକ୍ସନ ଛଡ଼ା ସେଫ୍ଟି ପିନ୍ ନେଇ ଆସି, ମାନେ ଫୋଡ଼ିବୁନି, ଖାଲି ତା ହାତ ପାଖରେ ଖାଲି ମିଛରେ ଛୁଆଇଁ ଦେଇ ପଳେଇବୁ, ସିଏ ପୁରା ଡିସ୍କୋ ଡ୍ୟାନ୍ସ ମାରିଦେବେ। ଭାଇ ଫୋଡ଼ିଦେଲା, ହେ ବାଜିଗଲେ କୋ ପାରି ଓ ଏମିତି କହିଦେବେ ପୁରା। ତାଙ୍କ ଯେତେବେଳେ ଦେହ ବହୁତ ଖରାପ ଥିବ, ଷ୍ଟୋନ୍ ଫେନ୍ ଥିବ, ଚାଲ ଚାଲ ଚାଲ, ତାର ଦୁଇଟା ଖଣ୍ଡେ ଇଞ୍ଜେକ୍ସନ୍ ନେଲେ ବୋଧେ ଠିକ୍ ହେଇଯିବ, ଟିକେ ରହ, ପେନ୍ଟା ବୋଧେ କମିଲାଣି ଟିକେ, ଆଉ ଘଣ୍ଟେ ଅପେକ୍ଷା କରେ।
ନା, ଅତ୍ୟଧିକ ହେଲେ ସେ ଲାଷ୍ଟକୁ କୁହନ୍ତି।
ଅତ୍ୟଧିକ ହେଲେ ବହୁତ କଷ୍ଟରେ ବାହାରିବେ ସିଏ, ମାନେ ସେତେବେଳେ ଯାଏଁ ମାନେ ପୁରା ଏତେ ସିରିୟସ୍ ନ ହବ ଯେ।
ବଟିକା ଫଟିକା କିଛି ନାହିଁ?
ବଟିକା ଗୋଟେ ଦଉନ, ଖାଇଦେବା। ସେଦିନ ସେ ଗୋଡ଼ ଦେଖିବା ପାଇଁ ସେ କେତେ ରୋଲ୍ କରୁଥିଲେ, ମୁଁ ଗୋଟେ ଗର୍ଜନରେ ପଳେଇଲି ତାପରେ। ଏଇ କିଏ ସବୁ ଚାହା ପିଇବ, ଏଠିକି ଆସ, ନାଲି ଚାହା।
ନାଲି ଚାହା ମିଳୁଛି ସେଠି। ହେଠୁ ଉପରୁ ଡେଣ୍ଡେଇକି ଆଇଲୁ, ପୁଣି ନାଲି ଚାହା।
ଏଠି ଦେଖା, ତାଙ୍କ କେଟେଲ ଥୁଆ ହେଇକି ଦେଖାହେଲା ତ, ମୁଁ କହିଲି ଚା ଫା ଥିବ ବୋଧେ। ତ ନେଇଯା ଯାହା ନବୁ ଏଠି, ପୁଣି ପରେ ବୋବେଇବୁ ନହେଲେ।
ପରେ ବୋବେଇବୁ।
ମତେ ମାରି ପକଉଛି ଦୁଲ ଦୁଲ କିନା ସେ ଗାଡ଼ି ଭିତରେ। ତ ଟିକେ ନାକୁରୁ ଅକ୍ଷର ବଙ୍କା ହେଇଗଲାଣୁ।
ତୁ ଏକା ବି, ମୁଁ ପିଇବିନି।
ଏ?
ଇଚ୍ଛା ହଉନି, ଖାଇବି ବାଟରେ ଆଉ ଭୋକ ମାରିଦବ।
କ'ଣ ତୁ କହିଲୁ? ପୁଣି କ'ଣ ମନା କରିଦଉଛୁ?
ନା, ଏବେ ପିଇବିନି।
କେତେ କାଇଁ? ଆଉ ଗୋଟେ ଦିଅନ୍ତୁ ଭାଇ।
ଆଉ ଗୋଟେ ଆଣିଥାଅ, ମୁଁ ପଚାରେ ଭାଇନା, କାଳେ ଲେମନ୍ ଟି ପିଇବେ, ପଚାରି ଆସେ। ହଁ, ସେ ପିଇବେ ତ। ଆଉ ଦିଟା।
ଆଉ ଦିଟା, ଦିଟା, ଇଏ ଗୋଟେ ଆଉ ଗୋଟେ। ଆସିକି ପହଞ୍ଚିଗଲୁ ଆମେ ଖାଇବା। କୋଉ ଜାଗା? ମୋ ଗାଡ଼ିରେ ଶୋଇ ଶୋଇକି ଉଠିଲି। ହୋଟେଲ ପୂଜା
ପୂଜା ରାଣୀ ନା କଣ?
ଲିନ୍।
ପୂଜା ଲିନ୍।
ପୂଜା ଲିନ୍ ଲେଖା ହେଇଛି।
ଗୋପାଳପୁର।
ଗୋପାଳପୁର।
ସେ ଜାଗା।
ଏ ଆସ ଆସ ଆସ। ଏଠି କୁଆଡ଼େ ବହୁତ ଗହଳି ହୁଏ, କେତେ ଗାଡ଼ି ଥୁଆ ହେଇଛି, କେତେ ଲୋକ ଖାଉଛନ୍ତି। ହୁଁ, ଦେଖା ହେଇଯିବ ଏଇଠି। ହଁ, ଚାଲ ଯିବା। ପତ୍ର ପୋଡ଼ା ଦେଶୀ ମାଂସ ପୂଜା ଲିନ୍। ଚାଲ। ବଢ଼ିଆ ଖଟା ପାଣି ଏଟା, ଖାଇକି ଦେଖ, ବଢ଼ିଆ ଲାଗୁଛି। ତେନ୍ତୁଳି ପଡ଼ିଛି, ଖାଅ। କଲିଜା।
ଭଲ ପତ୍ରପୋଡ଼ା।
ବଢ଼ିଆ ଲାଗୁଛି।
ମଟନ ପତ୍ରପୋଡ଼ା। ମମି ତ ଆସିନି, ନହେଲେ ମମି ଖାଇଥାନ୍ତା।
ନେଇଯିବା ମାମା ପାଇଁ।
ସେ ଆଜି ଖାଇପାରିବ?
ଆଜି ରବିବାର ବା।
ରବିବାର ଦିନ ପଚାରି ଖାଇବେ।
ବିକ୍ରି ଯାଏ ବୁଧବାର ଖାଇବ।
ତାତିଛି ଦେଖିକିନା।
ବଢ଼ିଆ ଟେଷ୍ଟ।
ପୁରା ଗରମ ଗରମ ଅଛି। ଆସିଗଲା ଆମର।
ଏଟା ଉଷୁନା ଭାତ ଗୁଡ଼ା କଣ ହେଇଛି?
ଏଠି ଉଷୁନା ହିଁ ଚାଲୁଛି, ଉଷୁନା।
ମୋଟା ମୋଟା।
ଖାଉନୁ।
ଚିକେନ ଆସୁଛି, ଆସୁଛି।
ଦି ଜଣ ଯାକ ଟୁଇନ୍ସ। ଆଉ କୁହ କୁହ, ତମ ନାଁ କଣ? ହଁ,
ଶୁଭଙ୍କର।
କଣ?
ସାହୁ।
ଆଉ ତମ ନାଁ? ଦୀପଙ୍କର। ଆଉ ଛୁଟି ଅଛି, ଟିକେ ବେପାର କର। ସେଭେନ୍ କ୍ଲାସ୍ରେ ପଢୁଛି। ହଉ, ଟାଟା। ପେଟେ ପଳେଇ ଆସିଲୁ। ରାବିଡ଼ିଟା ଖାଇନି, ଗୋଟେ ରାବିଡ଼ି ନେଇକି ଆସିଲି, ବହୁତ ଥଣ୍ଡା ଅଛି।
ଗାଡ଼ିରେ ବସିକି ଖାଇ ଖାଇକି ଯିବି ଆଉ। ହଉ ଚୁନୁଲ ନାନୀ, ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା। ସବୁ କୁଛ ଭଲ ଲାଗିଲା। ମୋ ଚୁଟିଟା କ'ଣ ପାତେଇ ହେଇଗଲାଣି।
ପାତେଇ ହେଇଗଲାଣି କେମିତି ଲାଗୁଛି? ଏ ମୁକୁଟ ଫୁକୁଟ ଲଗେଇ ତା ଚୁଟି ଜେଲ୍ ଫେଲ୍ ଲଗେଇ ପାତେଇ ହେଇଯାଇଛି।
ଏବେ ପାତେଇଲା ଭଳିଆ ହେଇଯାଉନି, ମୁଁ ସାଇଡ଼ିକି ପଡ଼ିଯାଉଛି।
ମୁଁ ପୁଣି ଏ ପଛରେ ଶୋଇ ଶୋଇକି ଯାଇକି ଏବେ କୋଉଠି ଉଠିବା ଆମେ? କୋଉଠି ଚା ଫା ପୁଣି ପିଇବା, ସେଠି ଉଠିବା। ହେଇ, ଆମେ ଏବେ ଆସିକି ଛତିଆରେ ଖାଇଦେଲୁଣି କି ମୋଟି କିଛି ଖାଇନି।
ଘରୁ ଗଲେ ଗୁଙ୍ଗୁଡ଼ି ମାରିବ।
ଘରକୁ ଚାଲିଲୁ ଆମେ, ଘୁଙ୍ଗୁଡ଼ି ମାରିବୁ। ଭାଇନାଙ୍କ ଜ୍ୟାକେଟ, ମମିର ମଫଲର। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋତେ ଆଜି ଏ ବ୍ଲଗ୍ ଦେଖିକି ସବୁ ୱିଶ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମୋ ଜ୍ୟାକେଟଟା ପିନ୍ଧି ସାରିଲୁଣୁ।
ଟାଟା। ଜ୍ୟାକେଟଟା ତମର ମାଗି ନେଇ ପିନ୍ଧିଦେଇଛି ପରା।
ଆଉ ଭଲ କର।
ହଉ, ଚାଲ ଯିବା।